ପ୍ରାଣ ହରାଇବା ପରେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ପୋଲିସ ଏବଂ ବନ ବିଭାଗ ମିଳିତ ଭାବରେ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ମୟୂରଭଞ୍ଜ ଏସ୍ପି କହିଛନ୍ତି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ଶିମିଳିପାଳ ଭିତରେ କାର୍ଯ୍ୟ କରିବେ। 6ଟି ରେଞ୍ଜ ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ବାଙ୍ଗିରିପୋଷି, ଉଦଳା ରେଞ୍ଜର ଆଭ୍ୟନ୍ତରୀଣ ଇଲାକାରେ ଏମାନେ କାର୍ଯ୍ୟ କରିବେ। ପ୍ରତି ଟିମ୍ରେ ଜଣେ ଇନ୍ସପେକ୍ଟରଙ୍କ ସହିତ 15 ଜଣ ପୋଲିସ ଏବଂ 4 ଜଣ ବନ କର୍ମଚାରୀ ରହିବେ। ବିଭିନ୍ନ ସୂତ୍ରରୁ 200ରୁ 250 ଜଣ ସନ୍ଦିଗ୍ଧ ଶିକାରୀଙ୍କୁ ଖୋଜିବ ଏହି ଟିମ୍। ସେହିପରି ଶିମିଳିପାଳ ଭିତରେ ଦେଶୀ ବନ୍ଧୁକ ତିଆରି କାରଖାନା ଠାବ ହେବା ପରେ ଶିମିଳିପାଳ ଭିତରେ ଥିବା ବେଆଇନ ଅସ୍ତ୍ରଶସ୍ତ୍ର ଏବଂ କାରଖାନା ଉପରେ ଏହି ଟିମ୍ ନଜର ରଖିବ ବୋଲି ଏସ୍ପି କହିଛନ୍ତି। ଶିମିଳିପାଳ ଭିତରେ ଜଙ୍ଗଲକୁ ନଷ୍ଟ କରିବା ଏବଂ ଅସ୍ତ୍ରଶସ୍ତ୍ର ତିଆରି କରୁଥିବା ବ୍ୟକ୍ତିଙ୍କୁ ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଇଛନ୍ତି ଏସ୍ପି।
India's largest
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ନଜର ପକାଇବା ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦୁର୍ଘଟଣାର ଶିକାର ହେଲେ କିଙ୍ଗ ଖାନ ଶାହରୁଖ। ଆମେରିକାର ଲସ୍ ଆଞ୍ଜେଲେସରେ ଶାହରୁଖ ଖାନ ନିଜର ଆଗାମୀ ଫିଲ୍ମର ସୁଟିଂ ବେଳେ ନାକରେ ଆଘାତ ଲାଗିଛି। ନାକରୁ ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଥିବା ଜଣାପଡ଼ିଛି। ଆହତ ପରେ ଶାହରୁଖକୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି। ନାକରୁ ପ୍ରବଳ ରକ୍ତସ୍ରାବ ରୋକିବା ପାଇଁ ଡାକ୍ତର ତାଙ୍କର ଅସ୍ତ୍ରୋପଚାର କରିଛନ୍ତି। ଅସ୍ତ୍ରୋପଚାର ପରେ ଶାହରୁଖଙ୍କ ନାକରେ ବ୍ୟାଣ୍ଡେଜ୍ ମଧ୍ୟ ଲଗାଯାଇଛି। ଦୁର୍ଘଟଣା ପରେ ଭାରତ ଫେରି ଆସିଛନ୍ତି ଶାହରୁଖ। ତେବେ ଆହତ ଯୋଗୁଁ ଶାହରୁଖ କିଛି ଦିନ ପାଇଁ ଫିଲ୍ମ ସୁଟିଂରୁ ଦୂରେଇ ରହିପାରନ୍ତି। ନିକଟରେ ଶାହରୁଖଙ୍କର ଫିଲ୍ମ ପଠାନ ବକ୍ସ ଅଫିସରେ ଧମାକା କରିଥିଲା। ବକ୍ସ ଅଫିସରେ ଫିଲ୍ମ 1000 କୋଟିରୁ ଅଧିକର ବ୍ୟବସାୟ କରିଥିଲା। ତାଙ୍କର ଆଗାମୀ ଫିଲ୍ମ ଯବାନ ଚଳିତ ବର୍ଷ ରିଲିଜ୍ ହେବ। ତେବେ ଆସନ୍ତା 12 ତାରିଖରେ ଏହାର ଟ୍ରେଲର ରିଲିଜ୍ ହେବାର ଅଛି। ପୁଣି ଥରେ କହି ରଖୁଛୁ ଯେ ଶାହରୁଖ ଦୁର୍ଘଟଣାର ଶିକାର ହୋଇଛନ୍ତି। ଆମେରିକାର ଲସ୍ ଆଞ୍ଜେଲେସରେ ଶାହରୁଖ ଖାନ ନିଜର ଆଗାମୀ ଫିଲ୍ମର ସୁଟିଂ କରୁଥିବା ସମୟରେ ନାକରେ ଆଘାତ ଲାଗିଛି। ଶାହରୁଖ ନାକରେ ଆଘାତ ପାଇବା ପରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଆହତ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ନାକରୁ ପ୍ରବଳ ରକ୍ତସ୍ରାବ ରୋକିବା ପାଇଁ ଡାକ୍ତର ତାଙ୍କର ଅସ୍ତ୍ରୋପଚାର ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ସେ ଭାରତ ଫେରି ଆସିଥିବା ଜଣାପଡ଼ିଛି। ଆସିବା ଫଟାଫଟ ଉପରକୁ। ପୁଣି ସୁପ୍ରିମକୋର୍ଟରେ ପହଞ୍ଚିଲା ମହାରାଷ୍ଟ୍ର ମାମଲା। ଶିବସେନା ଦୁଇ ଫାଳ ପ୍ରସଙ୍ଗରେ ମାମଲା। ମହାରାଷ୍ଟ୍ର ବିଧାୟକ ସୁନୀଲ ପ୍ରଭୁଙ୍କ ଆବେଦନ। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ବିଧାୟକ ମହାରାଷ୍ଟ୍ର ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେବା ଲାଗି ପ୍ରାର୍ଥନା ମଧ୍ୟ କରାଯାଇଛି। ଅଜିତ ପାୱାର ସିନ୍ଧେ ବିଜେପି ନେତୃତ୍ୱାଧୀନ ସରକାରରେ ସାମିଲ ହେବା ପରେ ମହାରାଷ୍ଟ୍ର ରାଜନୀତି ଏବେ ସରଗରମ। ଏନ୍ସିପି ସୁପ୍ରିମୋ ଶରଦ ପାୱାର କେଉଁ ନିଷ୍ପତ୍ତି ନେବେ, ଏବେ ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଶରଦ ଏବଂ ଅଜିତଙ୍କ ସମର୍ଥନରେ କେତେ ଜଣ ବିଧାୟକ ବାହାରୁଛନ୍ତି, ତାହାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ମିଳିଥିବା ସୂଚନା ମୁତାବକ ଏନ୍ସିପି ସୁପ୍ରିମୋ ଶରଦ ପାୱାର ଆସନ୍ତାକାଲି ଦକ୍ଷିଣ ମୁମ୍ବାଇର ଯଶୱନ୍ତ ରାଓ ଚୌହାନ କେନ୍ଦ୍ରରେ ବିଧାୟକଙ୍କ ସହିତ ବରିଷ୍ଠ ନେତାଙ୍କ ସହିତ ବୈଠକ କରିବେ। ସେହିପରି ଅଜିତ ପାୱାରଙ୍କର ଗୋଷ୍ଠୀ ମଧ୍ୟ ବାନ୍ଦ୍ରାସ୍ଥିତ ଭୁଜବଲ ନଲେଜ ସିଟିରେ ବୈଠକ କରିବେ। ଶରଦ ପାୱାର ଅପରାହ୍ନ 1ଟାରେ ବୈଠକ କରିବାକୁ ଥିବାବେଳେ ଅଜିତ ପାୱାରଙ୍କର ଗୋଷ୍ଠୀ ସକାଳ 11ଟାରେ ବୈଠକ କରିବେ। ଅଜିତ ପାୱାର, ଛଗନ ଭୁଜବଳ, ଦିଲ୍ଲୀପ ପାଟିଲ ଏବଂ ଅନ୍ୟ 9 ବିଧାୟକଙ୍କର ବିଦ୍ରୋହ ପରେ ଏହା ପ୍ରଥମ ବୈଠକ ହେବ। ଉଭୟ ଗୋଷ୍ଠୀ ଦାବି କରିଛନ୍ତି ଯେ ସେମାନଙ୍କର ପଟରେ ଅଧିକାଂଶ ବିଧାୟକଙ୍କର ସମର୍ଥନ ରହିଛି। ସେପଟେ ଆଗାମୀ ଦିନେ ଦୁଇ ଦିନ ଭିତରେ ବିଭାଗ ବଣ୍ଟନ ହୋଇଯିବ ବୋଲି ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ରାଜନୀତିର ହାଇ ଡ୍ରାମା ଭିତରେ ଏବେ ସବୁଠୁ ବଡ଼ ରାଜନୈତିକ ସଙ୍କଟ ଦେଇ ଗତି କରୁଛି ଶରଦ ପାୱାରଙ୍କ ଦଳ। ଏହାରି ଭିତରେ ପ୍ରଫୁଲ୍ଲ ପଟେଲ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଗତବର୍ଷ ଯେତେବେଳେ ଏମ୍ଭିଏ ସରକାର ଭାଙ୍ଗିଥିଲା, ସେତେବେଳେ ଏନ୍ସିପିର 54 ଜଣରୁ 51 ଜଣ ବିଧାୟକ ବିଜେପି ସହିତ ମିଶି ସରକାର ଗଢ଼ିବାକୁ ଇଚ୍ଛା ରଖିଥିଲେ। ପ୍ରଫୁଲ୍ଲ ପଟେଲ କହିଛନ୍ତି, ସେତେବେଳେ ଆମ ପାଖରେ ଏକ ମୌକା ଥିଲା, ହେଲେ ସେତେବେଳେ ଆମ ନେତା ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇପାରିନଥିଲେ। ଏହାପରେ ଏକନାଥ ସିନ୍ଦେ ସୁଯୋଗ ନେବା ସହିତ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ମିଶି ସରକାର ଗଠନ କରିଥିଲେ। ପ୍ରଫୁଲ୍ଲ ପଟେଲ କହିଛନ୍ତି, ଏନ୍ସିପିର ଏକାଧିକ ବିଧାୟକଙ୍କ ସହିତ ଦଳର ନେତା ଓ କର୍ମୀମାନେ ବିଜେପି ସହିତ ମିଶି ସରକାରରେ ସାମିଲ ହେବାକୁ ଇଚ୍ଛା ରଖିଥିଲେ। ସରକାର ସହ ରହି ଏନ୍ସିପି ନେତାମାନେ ନିଜ ନିଜ କ୍ଷେତ୍ରରେ ବିକାଶ କରିବାକୁ ଚାହୁଁଥିଲେ। ହେଲେ ଏନ୍ସିପି ନେତା କିନ୍ତୁ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାକୁ ଅକ୍ଷମ ହୋଇଥିଲେ।
ସିମଲା ନୁହେଁ, ବେଙ୍ଗାଲୁରୁରେ ହେବ ବିରୋଧୀଙ୍କର ପରବର୍ତ୍ତୀ ମହାମେଳି। ପାଟନା ମହାମେଳି ପରେ ବେଙ୍ଗାଲୁରୁରେ ପୁଣି ଥରେ ବଡ଼ ଧରଣର ବୈଠକ କରିବାକୁ ଯାଉଛନ୍ତି ବିରୋଧୀ। ଆସନ୍ତା ମାସ 17 ଏବଂ 18 ତାରିଖରେ 2 ଦିନ ବସିବ ବିରୋଧୀଙ୍କର ବୈଠକ। କଂଗ୍ରେସ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଜୁନ୍ 23 ତାରିଖ ପାଟନା ମହାମେଳିରେ ଜେଡିୟୁ ମୁଖ୍ୟ ତଥା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୌରୋହିତ୍ୟ କରିଥିଲେ। ଆସନ ବୁଝାମଣା ନେଇ ପାଟନା ବୈଠକରେ କିଛି ସ୍ଥିର ହୋଇନଥିଲେ ମଧ୍ୟ 2024 ପାଇଁ ବିରୋଧୀ ଏକାଠି ଚାଲିବାକୁ ସ୍ଥିର ହୋଇଥିବା ଘୋଷଣା କରିଥିଲେ ନୀତିଶ କୁମାର। 2024 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପିକୁ ଗାଦିଚ୍ୟୁତ କରିବାକୁ ବିରୋଧୀ ଚଳାଇଛନ୍ତି ଯୋଜନା। ବିଶେଷ କରି ବିଜେପି ବିରୋଧରେ ଜଣେ ଲେଖାଏଁ ପ୍ରାର୍ଥୀ ଦେବାକୁ ମିଳିତ ବିରୋଧୀ ଚିନ୍ତା କରୁଛନ୍ତି। ଯେଉଁ ରାଜ୍ୟର ଯେଉଁ ଆସନରେ ଯେଉଁ ରାଜନୈତିକ ଦଳର ଦବଦବା ରହିଛି, ତାକୁ ସମସ୍ତ ବିରୋଧୀ ମିଳିମିଶି ସହଯୋଗ କରିବାକୁ ଯୋଜନା ଚଳାଇଛନ୍ତି ତମାମ ବିରୋଧୀ। ପ୍ରଗତି ମଇଦାନ ସମ୍ମିଳନୀ କେନ୍ଦ୍ରରେ କେନ୍ଦ୍ର ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଥିଲେ। ବୈଠକରେ ବିଭିନ୍ନ ନୀତି ପ୍ରସଙ୍ଗରେ ଆଲୋଚନା ହୋଇଛି। ବୈଠକରେ କିଛି ମନ୍ତ୍ରୀ ସେମାନଙ୍କର କାର୍ଯ୍ୟ ନେଇ ତଥ୍ୟ ଉପସ୍ଥାପନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ଭିତ୍ତିଭୂମି ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ପ୍ରେଜେଣ୍ଟେସନ ଦିଆଯାଇଥିଲା। ବୈଠକରେ 2047 ମସିହା ପାଇଁ ଭିଜନ ପ୍ରସ୍ତୁତ ହୋଇଥିବା କୁହାଯାଉଛି। କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ 5 ରାଜ୍ୟ ବିଧାନସଭା ଏବଂ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବାର୍ତ୍ତା ଦେଇଥାଇପାରନ୍ତି ବୋଲି କୁହାଯାଉଛି। ଆସନ୍ତା 20 ତାରିଖରେ ସଂସଦର ମୌସୁମୀ ଅଧିବେଶନ ବସିବାକୁ ଥିବାରୁ ସରକାର କାର୍ଯ୍ୟସୂଚୀ ପ୍ରସ୍ତୁତ କରୁଛନ୍ତି। ସରକାରଙ୍କୁ ଅଡୁଆରେ ପକାଇବା ଲାଗି ବିରୋଧୀ ୟୁସିସି ପ୍ରସଙ୍ଗ ଉଠାଇ ପାରନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ୟୁସିସି ସପକ୍ଷରେ ନିକଟରେ ଦୃଢ଼ ମତ ଦେଇଥିବାରୁ ଏହି ପ୍ରସଙ୍ଗ ଏବେ ଦେଶବ୍ୟାପୀ ପ୍ରମୁଖ ଚର୍ଚ୍ଚାର ବିଷୟ ରହିଆସିଛି। ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତିରେ ସିବିଆଇର ସାନି ଚାର୍ଜସିଟ୍। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ତାଙ୍କ ସ୍ତ୍ରୀ ରାବରୀ ଦେବୀ, ପୁଅ ତଥା ବର୍ତ୍ତମାନ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛି ସିବିଆଇ। 2024 ପାଇଁ ବିରୋଧୀ ବିଜେପି ବିରୋଧରେ ମେଳି କରୁଥିବା ବେଳେ ଲାଲୁ ଯାଦବଙ୍କର ରାଷ୍ଟ୍ରୀୟ ଜନତା ଦଳ ସେଥିରେ ପ୍ରମୁଖ ଭୂମିକା ନିଭାଉଛି। ଗତ ଜୁନ୍ 23 ତାରିଖରେ ପାଟନା ବୈଠକରେ କଂଗ୍ରେସ ସମେତ 16ଟି ରାଜନୈତିକ ଦଳ ସାମିଲ ହୋଇଥିଲେ। ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଅଧ୍ୟକ୍ଷତାରେ ପାଟନା ବୈଠକ ବସିଥିବା ବେଳେ ସେଠି ଫୁଲ୍ ଆକ୍ଟିଭ ଥିଲେ ଲାଲୁ ପ୍ରସାଦ ଯାଦବ। 2004ରୁ 2009 ପର୍ଯ୍ୟନ୍ତ ୟୁପିଏ 2 ସରକାର ଅମଳରେ ରେଳମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ। ଏହି ସମୟରେ ଗତ ମାର୍ଚ୍ଚ ମାସରେ ଲାଲୁ ଏବଂ ରାବରୀ ଦେବୀଙ୍କୁ ପଚରାଉଚରା ମଧ୍ୟ କରିଥିଲା ସିବିଆଇ। ମନୀଷ ସିସୋଦିଆଙ୍କର ଜାମିନ ନାମଞ୍ଜୁର। ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଜାମିନ ଦେବାକୁ ମନା କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇ ଗତ ଫେବୃଆରୀରୁ ତିହାର ଜେଲରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପୂର୍ବରୁ ଏକାଧିକ ଥର ସେ ତଳ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ତଳ କୋର୍ଟ ଜାମିନ ନ ଦେବା ପରେ ହାଇକୋର୍ଟ ଆସିଥିଲେ, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଅବକାରୀ ଦୁର୍ନୀତିକୁ ନେଇ ମନୀଷ ସିସୋଦିଆଙ୍କ ବିରୋଧରେ ଉଭୟ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଛନ୍ତି। ଗିରଫ ହୋଇ ଜେଲ୍ ଯିବା ପରେ ସବୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୀଷ ସିସୋଦିଆ। ମାମଲାର ସହିତ ଅଭିଯୁକ୍ତ ଥିବା ଅଭିଷେକ ବୋଇନପାଲି, ବିନୟ ବାବୁ ଏବଂ ବିଜୟ ନାୟରଙ୍କର ଜାମିନ ଆବେଦନ ମଧ୍ୟ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଢେର ଉତ୍ସାହ, ଅନେକ ଆଶା, ବଢୁଛି ମିଶନ ମୁନ୍ ସ୍ୱପ୍ନ। ରୁଷିଆ, ଆମେରିକା, ଚୀନ ଭଳି ମହାକାଶକୁ ଚନ୍ଦ୍ରରେ ଅବତରଣ କରିବାରେ ସଫଳ ହେବ ଭାରତ। ଜୁଲାଇ 13ରେ ଚନ୍ଦ୍ରୟାନ 3 ଲଞ୍ଚ ହେବ। ଆସନ୍ତା 13ରେ ଚନ୍ଦ୍ରକୁ ଛଡ଼ାଯିବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ପ୍ରେରଣ ପ୍ରକ୍ରିୟା 19 ତାରିଖ ଯାଏଁ ଚାଲିପାରେ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନର ଉତ୍କ୍ଷେପଣ ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତାରିଖ ସ୍ଥିର କରିସାରିଛି। ଜୁଲାଇ 13 ତାରିଖରେ ଚନ୍ଦ୍ରୟାନ 3 ଉତ୍କ୍ଷେପଣ ନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରୟାନ 2 ପରି ଚନ୍ଦ୍ରୟାନ 3ରେ ବି ଲ୍ୟାଣ୍ଡର ଏବଂ ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଏହାକୁ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରର ଲଞ୍ଚ ପ୍ୟାଡରୁ LVM3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଚନ୍ଦ୍ରୟାନ 2ର ଅନୁସରଣ କରୁଛି ଚନ୍ଦ୍ରୟାନ 3। ଲ୍ୟାଣ୍ଡର ରୋଭରକୁ ନେଇ ଚନ୍ଦ୍ର ଅଭିମୁଖେ ବାହାରିବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 GSLV 3ରେ ମହାକାଶକୁ ଯିବ। ଚନ୍ଦ୍ରୟାନ 3 2019ରେ ଚନ୍ଦ୍ରୟାନ 2ର ମିଶନ ସଫଳ ହୋଇନଥିଲା, ଯାହାକୁ ଅନୁସରଣ କରୁଛି ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 2ର ତ୍ରୁଟି ଚନ୍ଦ୍ରଯାନ 3ରେ ଦେଖିବାକୁ ମିଳିବ ନାହିଁ। ଚନ୍ଦ୍ରୟାନ 3 ଲ୍ୟାଣ୍ଡର ଲ୍ୟାଣ୍ଡିଂ ଟେକ୍ନିକ୍ରେ ପରିବର୍ତ୍ତନ କରାଯାଇଛି। ପୁରା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 615 କୋଟି ଟଙ୍କା। ଚନ୍ଦ୍ରୟାନ 3ରେ ଏକ ସ୍ୱତନ୍ତ୍ର ପେଲୋଡ୍ ରହିଛି, ତାହା ହେଉଛି ସ୍ପେକ୍ଟ୍ରୋ Polarimetry and Habitat Planetary Earth ବା ସେଫ୍। ଏହି ପେଲୋଡ୍ ଉଭୟ ଚନ୍ଦ୍ର ଏବଂ ପୃଥିବୀର ଧ୍ରୁବୀକରଣ ଅନୁପ୍ରବେଶ ତରଙ୍ଗ ଉପରେ ଅନୁଧ୍ୟାନ କରି ତଥ୍ୟ ପ୍ରଦାନ କରିବ। ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ମାଧ୍ୟମରେ ଚନ୍ଦ୍ର ଏବଂ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରିବ ଚନ୍ଦ୍ରାୟନ 3। ଚନ୍ଦ୍ରାୟନ 3ର ମିଶନ ସଫଳ କରିବାକୁ ତିନିଟି ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମଟି ହେଉଛି ସୁରକ୍ଷିତ ଓ ଧୀରେ ଧୀରେ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା, ଦ୍ୱିତୀୟରେ ଚନ୍ଦ୍ରପୃଷ୍ଠରେ ରୋଭରର ବୁଲିବା କ୍ଷମତା ଓ ତୃତୀୟରେ ରୋଭରର ବୈଜ୍ଞାନିକ ଆଧୁନିକ ଉପକରଣଗୁଡ଼ିକ ସଠିକ୍ ଭାବରେ କାମ କରିବା। ଭାରତର ଚନ୍ଦ୍ରାୟନ 3 ମିଶନ କେବଳ ଭାରତ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏହି ଉତ୍କ୍ଷେପଣ ସଫଳ ହେଲେ ଚତୁର୍ଥ ଦେଶ ଭାବରେ ଭାରତ ପରିଗଣିତ ହେବ। ପୂର୍ବରୁ ରୁଷିଆ, ଆମେରିକା, ଚୀନ ନିଜର ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରାଇ ସାରିଛନ୍ତି। 2019 ମସିହା ଜୁଲାଇ 22 ତାରିଖରେ ଚନ୍ଦ୍ରାୟନ 2 ଅଭିଯାନ ଆରମ୍ଭ ହୋଇଥିଲା, କିନ୍ତୁ ଏହା ବିଫଳ ହୋଇଥିଲା। ତା ପୂର୍ବରୁ 2008ରେ ଚନ୍ଦ୍ରାୟନ 1 ଅଭିଯାନ ଭାରତ କରିଥିଲା। ୱାଗ୍ନର ଗ୍ରୁପ୍ ବିଦ୍ରୋହ ସଙ୍କଟ ଟଳିବା ପରେ ପୁଣି ଥରେ ଅଧିକ ଆକ୍ରମଣାତ୍ମକ ହୋଇଛି ରୁଷିଆ ସେନା। କିଛି ଦିନର ନୀରବତା ପରେ ପୁଣି ଥରେ ୟୁକ୍ରେନ୍ ରାଜଧାନୀ କିଭ୍କୁ ଟାର୍ଗେଟ କରିଛି ପୁତିନ ସେନା। କିଭ୍ ଆକାଶରେ ଇରାନ ନିର୍ମିତ ସାହିଦ ଡ୍ରୋନ୍ ଉଡ଼ିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିଭ୍ ଗଭର୍ଣ୍ଣରଙ୍କ ସୂଚନା ଅନୁସାରେ ରୁଷିଆର ଡ୍ରୋନ୍ ଖସିପଡ଼ିବା ସମୟରେ ଜଣେ ଲୋକ ସାଧାରଣ ଲୋକ ଆହତ ହୋଇଛନ୍ତି। ରୁଷିଆର ଡ୍ରୋନ୍ ଆକ୍ରମଣ ପରେ କିଭ୍ରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଉଭୟ ସ୍ଥଳପଥ ଏବଂ ଆକାଶପଥରେ ଆଲର୍ଟ ଜାରି କରାଯାଇଛି। ରୁଷିଆ ସେନା ଦକ୍ଷିଣ ୟୁକ୍ରେନ୍ ଆଡ଼କୁ ଅଗ୍ରସର ହେଉଥିବା ୟୁକ୍ରେନ୍ ସ୍ୱୀକାର କରିଛି। ପୁତିନ ସେନା ଆଭଦିଭକା, ମାରିଙ୍କା, ଲିମ୍ୟାନ୍ ଏବଂ ସ୍ୱାତୋଭରେ ଆକ୍ରମଣକୁ ଜୋରଦାର କରିଛି। ଏସବୁ ଅଞ୍ଚଳରେ ଦୁଇ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ରୁଷିଆ ସେନାର ମୁକାବିଲା ପାଇଁ ପାଶ୍ଚାତ୍ୟ ଶକ୍ତିଙ୍କର ସହାୟତା ଲୋଡ଼ିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ୟୁକ୍ରେନ୍ ସେନା 21,000 ୱାଗ୍ନର ଯବାନଙ୍କୁ ହତ୍ୟା କରିଥିବା ଜେଲେନ୍ସ୍କି ଦାବି କରିଛନ୍ତି। ଏହାରି ଭିତରେ ୟୁକ୍ରେନ୍ ୱାର ଜୋନ୍ରୁ 7 ଲକ୍ଷ ଛୋଟ ପିଲାଙ୍କୁ ରୁଷିଆ ସ୍ଥାନାନ୍ତର କରାଯାଇଥିବା ମସ୍କୋ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ୟୁକ୍ରେନ୍ର ଅଭିଯୋଗ, ଛୋଟ ପିଲାମାନଙ୍କୁ ବେଆଇନ ଭାବରେ ନିର୍ବାସିତ କରାଯାଇଛି। ଆମେରିକାର ସମାନ ଅଭିଯୋଗ ଆଣି କହିଛି ଯେ ଛୋଟ ପିଲାମାନଙ୍କୁ ଜୋର ଜବରଦସ୍ତ ସେମାନଙ୍କ ଘରୁ ଉଠାଇ ନିଆଯାଇଛି। 2022 ଫେବୃଆରୀ 24ରେ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ କିଛି ମାସ ମଧ୍ୟରେ ଛୋଟ ପିଲାଙ୍କୁ ସ୍ଥାନାନ୍ତର କରାଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 495 ଦିନ ପୂରିଥିବା ବେଳେ କେବେ ହେବ ଏହାର ଅନ୍ତ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ରୁଷିଆ କୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ କରିପାରେ ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଆଲର୍ଟ କରି ଜାରିଛନ୍ତି। ରୁଷିଆ ଯଦିଓ ବେଲାରୁଷରେ ପରମାଣୁ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଛି, ତେବେ ଜେଲେନ୍ସ୍କିଙ୍କର ଆକଳନକୁ ମସ୍କୋ ପକ୍ଷରୁ ଖଣ୍ଡନ କରାଯାଇଛି। ଆମେରିକାରେ ମାତିଲେ ଖଲିସ୍ତାନୀ। ସାନ୍ ଫ୍ରାନ୍ସିସ୍କୋ ଦୂତାବାସରେ ଲଗାଇଲେ ନିଆଁ। ବିଳମ୍ବିତ ରାତିରେ ନିଆଁ ଲଗାଇଲେ ଖଲିସ୍ତାନୀ। ନିଆଁ ଲଗାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଭାରତ ବିରୋଧରେ ଭିଡିଓ ଜାରି କରିବାର ରାତି 1:30ରୁ 2:30 ମଧ୍ୟରେ ଘଟିଥିଲା ଘଟଣା। ଏହି ଆକ୍ରମଣ ଏକ ଯୋଜନାବଦ୍ଧ ଆକ୍ରମଣ। ଜାଣିଶୁଣି ଆକ୍ରମଣ ସମୟରେ ଭିଡିଓ ସୁଟ୍ କରାଯାଇଛି। ଆମେରିକାରେ ଭାରତର ରାଷ୍ଟ୍ରଦୂତଙ୍କୁ ଧମକ ଦିଆଯାଇଛି। ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁଙ୍କୁ ଧମକ ଦିଆଯାଇଛି। ମାର୍ଚ୍ଚ ପରେ ଏ ଆକ୍ରମଣ ଦ୍ୱିତୀୟ ଘଟଣା। ମାର୍ଚ୍ଚରେ ବି ଭାରତୀୟ ଦୂତାବାସକୁ ଟାର୍ଗେଟ କରିଥିଲେ ଖଲିସ୍ତାନୀ। ସାନ୍ ଫ୍ରାନ୍ସିସ୍କୋ ଆକ୍ରମଣକୁ ଆମେରିକାର ନିନ୍ଦା। ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି ଏନ୍ଆଇଏ। ସେପଟେ କାନାଡାରେ ମଧ୍ୟ ଭାରତ ବିରୋଧୀ ଖଲିସ୍ତାନୀ ଗତିବିଧି ବଢ଼ିବାରେ ଲାଗିଛି। କାନାଡାରେ ରହୁଥିବା ଭାରତର କୂଟନୀତିଜ୍ଞଙ୍କ ବିରୋଧରେ ସେଠାରେ ବିଭିନ୍ନ ପ୍ରଚାରପତ୍ର ମାଧ୍ୟମରେ ଏମାନେ ଧମକ ଚମକ ଦେବା ଆରମ୍ଭ କରିଛନ୍ତି। ଆଉ ଏହାକୁ ନେଇ ଭାରତ କ୍ଷୁବ୍ଧ। ନୂଆଦିଲ୍ଲୀରେ କାନାଡାର ହାଇ କମିଶନକୁ ସମନ କରିଛି ଭାରତ। ହରଦୀପ ସିଂ ନିଜର ମୃତ୍ୟୁ ପରେ ଏହାକୁ ନେଇ ଖଲିସ୍ତାନୀ ଅଧିକ ହିଂସ୍ର ହୋଇପଡ଼ିଛନ୍ତି। କାନାଡା ଏବଂ ଅଷ୍ଟ୍ରେଲିଆରେ ବିଭିନ୍ନ ପୋଷ୍ଟର ଦ୍ୱାରା ଭାରତୀୟ କୂଟନୀତିଜ୍ଞଙ୍କର ମାନଙ୍କୁ ଧମକ ଦିଆଯାଉଛି। ଏ ସମ୍ପର୍କରେ ଭାରତୀୟ କର୍ତ୍ତୃପକ୍ଷ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦେଇଛନ୍ତି। ଇସ୍ରାଏଲୀ ସେନା ସୋମବାର ୱେଷ୍ଟ ବ୍ୟାଙ୍କର ଜେନିନ୍ ସହର ଉପରେ ଡ୍ରୋନ୍ ଆକ୍ରମଣ କରିଛି। ୱେଷ୍ଟ ବ୍ୟାଙ୍କରେ ଗତ 20 ବର୍ଷ ମଧ୍ୟରେ ହୋଇଥିବା ଏହି ବଡ଼ ଧରଣର ଆକ୍ରମଣରେ ଅତି କମରେ 8 ଜଣ ପାଲେସ୍ତିନୀୟଙ୍କର ମୃତ୍ୟୁ ଘଟିଛି। ଶରଣାର୍ଥୀ ଶିବିର ମଧ୍ୟରେ ଯାହା ଚାଲିଛି ତାହା ବାସ୍ତବତଃ ଯୁଦ୍ଧ ବୋଲି ଜଣେ ପାଲେସ୍ତିନୀୟ ଆମ୍ବୁଲାନ୍ସ ଡ୍ରାଇଭର ଖଲିଦ କହିଛନ୍ତି। ଶିବିରକୁ ଟାର୍ଗେଟ କରି ଆକାଶମାର୍ଗରୁ ଇସ୍ରାଏଲ ଆକ୍ରମଣ କରୁଛି। ସକାଳେ ସହରରେ ଅତି କମରେ 6ଟି ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ସହରର ପ୍ରାୟ ଅଧ କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ 14,000 ପାଖାପାଖି ଶରଣାର୍ଥୀ ବାସ କରୁଛନ୍ତି। ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ନାଟୋ ସହଯୋଗକୁ ମଜବୁତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତିନି ଦେଶ ବ୍ରିଟେନ, ଲିଥୁଆନିଆ ଏବଂ ଫିନଲାଣ୍ଡ ପରିଦର୍ଶନ କରିବାକୁ ୟୁରୋପ ଯିବେ। ହ୍ୱାଇଟ୍ ହାଉସ୍ ଏକ ବିବୃତ୍ତିରେ କହିଛି ଯେ ଜୁଲାଇ 9-13 ଗସ୍ତ ସମୟରେ ରାଷ୍ଟ୍ରପତି ବାଇଡେନ୍ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ ପ୍ରଥମେ ବ୍ରିଟେନର ଲଣ୍ଡନ ଗସ୍ତ ଯାଇ ରାଜା ଚାର୍ଲସ ତୃତୀୟ ଏବଂ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟିବେ। ଆଉ ଏହାପରେ 74ତମ ନାଟୋ ସମ୍ମିଳନୀରେ ସାମିଲ ହେବା ପାଇଁ ସେ ଜୁଲାଇ 11ରୁ 12 ପର୍ଯ୍ୟନ୍ତ ଭିଲନିୟସ୍, ଲିଥୁଆନିଆ ଯାତ୍ରା କରିବେ। ଏହାପରେ ଆମେରିକା ନର୍ଡିକ୍ ନେତାଙ୍କର ସମ୍ମିଳନୀ ପାଇଁ।